ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ सबसे पहला ସନ୍ତୋଷ ଭାଇ ତରଫରୁ ଆପଣ ମାନକେ ହାର୍ଦ୍ଦିକ ସ୍ୱାଗତ ହେ। और ଆପଣ ଶିବ ମନ୍ଦିର ପାଖେ ଯେନ୍ ଦୁକାନ ଥିବା ସେ ଭାଇ ସାଙ୍ଗେ ଟିକେ ପହଲା ମୁଲାକାତ କର୍ମା। ଆଉ ତାପରେ ତାଙ୍କର ଚେହେରାରେ ତ ବହୁତ ବଢ଼ିଆ ମୁସ୍କାନ ଅଛେ। ଭାଇ, ତମର ନା?
ସ୍ୱାଗତ କୁମାର ସେଠ।
ଓ ବୋଲେ ଦୁକାନ କମ ସେ କମ ବିକବାରେ ପୁରା ପରମାନେଣ୍ଟ?
ହଁ, ପରମାନେଣ୍ଟ।
ଆଚ୍ଛା, ତ ଏଇଟା ମୁଇଁ ଆକ୍ଚୁଆଲି ଦେଖାବାଲି ଚାହିଁମି ଯେ ଏଇଟା ଯେନ୍ ହ୍ୟାପିଡେଣ୍ଟ ଅଛେ, ତାପରେ ସଫଲ ଅଛେ, ଗୁଟକା ଅଛେ, ନଡ଼ିଆ ଅଛେ। ନଡ଼ିଆ ତ ବହୁତ ବଢ଼ିଆ ହେ କି ନି?
ପୂଜା ଲାଗି ନା ନଡ଼ିଆ, ଧୂପକାଠି।
ହଁ, ଏଇଟା ଧୂପକାଠି, ତାରପରେ ହচ্ছে ନିକା ଫୁଲ ଝଡ଼ି।
ସବୁ ରଖିଛୁ ପୂଜା।
ଫୁଲ, ତାପରେ ନିକା ଛୁଆ ପିଲା କମ ସେ କମ ନିକା ମା ବାପା আসবে ବୋଲେ ତାଙ୍କର ନିକା ଛୁଆ ପିଲାର ଜିନ୍ଦଗି ଏକା ହେବା ବ୍ୟୁଟିଫୁଲ। ତାପରେ ଅଛେ ଦିଆ, ଛୁଆ ମାନକେ ବି ଦେବେ ଆର୍ ତୁଇ ଧର ଦୁଆ, ତୁଇ ଧର ଦିଆ, ତୁଇ ବି ମୋର ବେଷ୍ଟ ଛୁଆ ବୋଲିକରି କହିବେ। ଆଉ ଇନା ଯେନ୍ ଅଛେ ଦୁକାନ ଆଉ ଫ୍ରିଜ୍ ବି ଏଟା ଅଛେ।
ଖରା ଲାଗି ପାଣି ବି ପିଇବେ।
ଖରା ଲାଗି।
ହଁ।
ତାର ବାହାରେ ଏଇଟା କହିମି, ଏତେ ବଢ଼ିଆ ଦୁକାନରେ ଇ ଜାଗାରେ ଟିଟିଲାଗଡ଼ ପୃଥିବୀ ଇତିହାସରେ ଯେତେ ଗରମି ଅଛେ, ଲେକିନ୍ ଆଗେ କାଣା କିନି ୱାର୍ଲଡରେ ନେଇକେ ଇରାନ ଇରାକ ବେଶୀ ଗରମ ଥିଲା, ହାଇଏଷ୍ଟ ଟେମ୍ପରେଚର, ତାର ଠାରୁ ବି ବଢ଼ିକର ଟିଟିଲାଗଡ଼ ହାଇଏଷ୍ଟ ଟେମ୍ପରେଚର। ଲେକିନ୍ ଏଇ ଜାଗାରେ ଆପଣଙ୍କର ମତାମତ କାଣା ଯେ ଏତେ ଖୁସି ଚେହେରା ଥିବାର ଗରମରେ ବି, କିନ୍ତୁ ଏଇ ଜାଗାରେ ତ ଗରମର ଚହଲ ନି ପଡ଼ବା?
ଦେଖ ତ, ଆମେ ପୁରା ଟାଉନ୍ ଭିତରେ 40 ଡିଗ୍ରୀ ହେଇଛି ଖରା କି 50 ଡିଗ୍ରୀ ବି ହଉ, ଆମେ ସେ ଜାଗାରେ ବସିଛୁ ପାହାଡ଼ ତଲେ, ଯେନ୍ଟାକି ଆମେ 50 ଡିଗ୍ରୀ ଖରାରେ ଅଛୁ।
ଆଚ୍ଛା ଆଚ୍ଛା
ବାକି ମନ୍ଦିର ଭିତରେ ଯିବ, ଏନ୍ତା ଥଣ୍ଡା ଅନୁଭବ ହେବା।
ହଁ ହଁ ମାତ୍ର 10 ସେଲସିୟସ ତଲେ।
10 ଡିଗ୍ରୀ ତଲେ ରହିସି। 10 ଡିଗ୍ରୀ ତଲେ ଆର୍ ପୁରା ମନ୍ଦିର ବାହାରୁ ଯଦି ଯିବ ଖରାରେ ଝାଲରେ 2 ମିନିଟ୍ ଠିଆ ହେବ, ଝାଲ ଶୁଖିଯିବା, ବାକି ମନ ଭିତରେ ଯେନ୍ ଥଣ୍ଡା ଲାଗ୍ସି, ହେନ୍ତା ଅଲ୍ ଇଣ୍ଡିଆର ମନ୍ଦିର ନେଇନ।
ହଁ ହଁ ହଁ, ହଁ। ନାଇଁ, ଅଲ୍ ଇଣ୍ଡିଆ?
ଇଣ୍ଡିଆ ନାଇଁ, ୱାର୍ଲଡରେ ହେନ୍ତା।
ଅଲ୍ ୱାର୍ଲଡ।
ୱାର୍ଲଡରେ ନାଇନ। ବାକି ଇଣ୍ଡିଆ ଲୋକ ସବେ ଥରେ ଥରେ ଆସ ଆର୍ ଟୋଟାଲ ୱାର୍ଲଡର ଲୋକ ବି ଆସ, ମନ୍ଦିରକେ ଥରେ ଦର୍ଶନ କରି କରି ଯାଅ, କେତେ ଦିଲ ଖୁସ ଲାଗ୍ବା ଜାନବ।
ଏତେ ବଢ଼ିଆ ବି ତମେ ବି କମ ସେ କମ ନେଇକେ ଲୋକଙ୍କ ସେବା ଦଉଛ। ମୁଇଁ ଲୋକଙ୍କୁ ଆକ୍ଚୁଆଲି ଶୁଣବାର୍ ଲାଗି ପାଉଛେ ଯେ ପହଲା ତ ଦୁକାନକେ ଗଲେ କଷ୍ଟମର ଭାବେ କମ ସେ କମ ଲୋକ ଆଏସନ୍, କିନ୍ତୁ ସେମାନେ ନିଜକେ କେବେ କଷ୍ଟମର ନି ଭାବନ୍। ଆଉ ଇ ଦୁକାନକେ ଯଦି ଯେତେ ଲୋକ ବି ଆଏସନ୍ ବୋଲେ ସବସେ ପହଲା ତ ନିକେ ଯେନ୍ ଆଚାର ବିଚାର ବ୍ୟବହାର ମା ଭଉଣୀକେ ଆସିଥିବା ପର୍ଯ୍ୟଟକ ମାନକେ ନିକେ ଆପଣମାନେ ଦଉଛନ୍, ସେଥିର୍ଲାଗି ଆପଣମାନକେ ଟିଟିଲାଗଡ଼ ତରଫରୁ ଆଉ ସାରା ୱାର୍ଲଡ ତରଫରୁ ଆପଣମାନକେ ବିଶେଷ ବିଶେଷ ଧନ୍ୟବାଦ। ତାର ବାହାରେ ଦେଖାବାର ଲାଗି ଚାହିଁମି, ଏତେ ସୁନ୍ଦର ବଢ଼ିଆ ଫୁଲ ଯେନ୍ଟା ରଖା ହେଇଛେ। ଆଚ୍ଛା, ଏଇ ଫୁଲ ଡେଲି ଚେଞ୍ଜ ହେସି?
ଡେଲି ଚେଞ୍ଜ ହେସି, ଡେଲି ଚେଞ୍ଜ ହେସି।
ହଁ।
ଏଇଟା ସକାଳେ ଆନା ହେଇଛେ।
ହଁ ହଁ
ଆଉ 3 ବାଜିଲେ ଫେର୍ ଏଇଟାକେ ଫେର୍ ଚେଞ୍ଜ କରାଯାଏସି।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ମାନକେ ଭୋଗ ଶସ୍ର କାଣା ପ୍ରଭାବ କିଛି ପଡ଼ସି?
ହଁ। ଆମେ ତ ଇନେ ରହି ରହି କରି ଆମକୁ ଭୋଗ ନେଇ ଶୋଷ ନେଇ, ବାବାର ଆଶୀର୍ବାଦରେ ଆମେ ଅଛୁ।
ହଁ, ହଁ।
ଆମକୁ କିଛି କିଛି ପ୍ରୋବ୍ଲେମ ବି ନେଇ, ପୁରା ବହୁତ ବଢ଼ିଆରେ ଅଛୁ। ଆଉ ଇନର ଯେନ୍ ଖରା ହେସି, ବାହାରେ 52 50 ହେଇଗଲା ପରେ ବି ମନ୍ଦିରକେ ଯଦି ଯିବେ ବେଲେ ନିକେ ହଁ, 10 ଡିଗ୍ରୀ ସେଲସିୟସ ହେସି।
ହଁ ହଁ ହଁ, ସେ ଭାଇ ବି କହୁଥିଲେ। ସେଲସିୟସ। ତାର ତଲେ ବି ଆଇସି।
ହଁ, ବାକି ଆମେ ମନ୍ଦିର ଭିତରକେ ଯିମା ବେଲେ ବହୁତ ଥଣ୍ଡା ପୁରା ଅନୁଭବ କରିପାରିବେ। ବାହାରେ ଯେନ୍ ବି ଅଛନ୍, ବାହାର ଦର୍ଶକ ବନ୍ଧୁମାନେ ଆସୁନ୍, ସେମାନକେ ସ୍ୱାଗତ ଅଛେ ଟିଟିଲାଗଡ଼। ଆଉ ଆମର ମନ୍ଦିର ବାବାର ନାଁରେ ବହୁତ ପ୍ରସିଦ୍ଧ। ଆରାମସେ ଆସନ୍, ଦେଖି ଚାହିଁ କରି ଯଉନ୍, ବାବାକେ ଦର୍ଶନ କରୁନ୍। ଆମର୍ ନାଁ ବି ଶମ୍ଭୁ ପ୍ରସାଦ ବିଶି, ବାବାର ନାଁ ପାଇଛେ।
ଶମ୍ଭୁ ପ୍ରସାଦ ବିଶି।
ବିଶି।
ଚେହେରାରେ ଏନି ଟାଇମ୍ ଖୁସି।
ଖୁସି।
ଇ ଦୁକାନରେ କାଣା କି ଗୋଟେ ଜିନିଷଟେ ଖାସିୟତ ହେ।
ଆଜ୍ଞା।
ଦୁକାନ ଭିତରକେ ମୁଇଁ ଯେତେବେଲେ ଆସିଛେ, ସବସେ ପହଲା ତ କହିମି ଯେ ଇନର କାଣା କିନି ଟିକେ ସଫା ସୁତର ବହୁତ ବଢ଼ିଆ ଅଛି। ଆଚ୍ଛା, ଏଇ ବିସଲେରୀ ପାଣି କେତେ ଦିନ ସରସି?
ଏବେ ନୂଆ କରି ଖୋଲିଛୁ ଆଜ୍ଞା।
ହଁ।
ଏଇଟା ଶିବରାତ୍ରିରୁ ଆମର।
ଫ୍ରିଜରେ ଏତେ ବଢ଼ିଆ ବିସଲେରୀ ଭରା ହେଇଛେ, ମଜା ଭରା ହେଇଛେ ଆଉ ଜୁସ୍ ମାନେ ବି ଭରା ହେଇଛେ। ଆଉ ଏଇ ଯେନ୍ ଜୁସ୍ ଆପଣମାନେ ଦେଖୁଛନ୍ ଏତେ ବଢ଼ିଆ ଭାବେ, ତାର ବାହାରେ ବାବା ଭୋଲେନାଥଙ୍କର ତାଙ୍କର ଫଟୋ ବି ଅଛେ। ଆଉ ଦେଖାବାଲି ଚାହିଁମି, ଇନ ଗଙ୍ଗା ଜଲ ବି ରଖାଯାଇଛେ। ଆଉ ତାପରେ ବେଲ ପତ୍ରର ଯେନ୍ଟାକି ତାଙ୍କର ଚିତ୍ରର ପ୍ରତୀକ ଅଛେ। ଆଉ ଛୁଆମାନଙ୍କର ଲାଗି ବି କାଣା କିନି ମନ୍ଦିର ଆସିଲେ ଯେତେବେଲେ ସୋରିଷ ତେଲ ବି ରଖିଛନ୍, ଯେହେତୁ କି ସୋରିଷ ତେଲ ଛୁଆମାନଙ୍କର ଲାଗି କାଣା କିନି ବହୁତ ବଢ଼ିଆ ଶୁଭଦାୟକ ଆଉ ଲାଭଦାୟକ। ଆଉ ତାଙ୍କର ବଡ଼ିରେ ଯେତେବେଲେ ନିକା ମା ଭଉଣୀମାନେ ଆସିବେ ଥଣ୍ଡା ମାସେ ବେଲେ କାଣା କିନି ଏଟାକେ ମସାଜ ବି କରସନ୍। ଆଉ ଏତେ ବଢ଼ିଆ ଆକ୍ଚୁଆଲି ସଜେଇଥିବାରୁ ଏ ଭାଇକେ ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ତାପରେ ପଚରାମି ଯେ ସତ୍ କି ମିଛ୍ ଯେ ଏକ୍ସପାୟରି ଡେଟ୍ ପାଣି ବୋଟଲ ବିକୁଛନ୍ ନା ସାଙ୍ଗେ ସାଙ୍ଗେ ସରି ଯାଉଛେ, ସେ ବିଷୟରେ ଟିକେ ପଚରୁଛେଁ। ଆପଣଙ୍କର ଏଇ ଯେନ୍ ପାଣି ବୋଟଲ ମୁଇଁ ଯେତେବେଲେ ବି ଦେଖିଲେ ହରା ଭରା ପୁରା ରହିଯାଉଛେ। ପାଣି ପ୍ରକୃତିରେ ଆକ୍ଚୁଆଲି ନିକେ ବେଶୀ ବିକ୍ରି ହଉଛେ ନା ନାଇଁ? ନା ହଁ, ବାକି ଆଉ ଗୋଟେ କଥା ଦେଖୁନ୍, ଦୁନିଆ ଆପଣଙ୍କର ପରିବାର ନୁହେଁ, ଆପଣଙ୍କର ପରିବାରରୁ ବି କମ୍ ନୁହେଁ।
ହଁ, ବିକ୍ରି ହଉଛି।
ତ ପାଣି ବୋଟଲ ଡେଲି କମ୍ ସେ କମ୍ ନିକେ ବିକ୍ରି ହେବାର ଅଛେ ବୋଲେ ବହୁତ ଭଲ ଅଛେ। କାଣା କିନି ଏକ୍ସପାୟାରି ପାଣି ବୋଟଲଟା ଆପଣମାନେ ନି ରହବେ। ତ କେତେ ଟାଇମ୍ରେ ନିକେ ପାଣି ବୋତଲ କେତେ ଦିନ ଯାଏସି?
ବୋତଲ ତ ଆମେ ଆଣୁଛୁ, ସବୁ ନ୍ୟୁ ଏଖା ଆଣୁଛୁ, ହେଲେ ଆମେ ଯଦି ସକାଳେ ଆଣିଛୁ ବୋଲେ ସନ୍ଧ୍ୟା ତକ ପୁରା ସରିଯାଉଛି।
ହଁ।
ପାଣି ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଯେ ଅନେକ ପ୍ରକାର ଅଛି।
ହଁ।
ଯେନ୍ ଟାଟା ଗ୍ଲୁକୋଜ ଅଛି, ଅମୁଲ କୁଲ ଅଛି, ଷ୍ଟିଙ୍ଗ, ଏଇଟା ମାନେ ସବୁ ସନ୍ଧ୍ୟା ପ୍ରତି ପୁରା ସରିଯାଉଛି।
ପୁରା ସନ୍ଧ୍ୟା ତକ ସରିଯାଉଛି?
ସରିଯାଉଛି।
ଆଚ୍ଛା, ଠିକ୍ ଅଛେ। ମୁଇଁ ହେନ୍ତା ହେଲେ ଗୋଟେ ଦିନ କେବେ ଟେଷ୍ଟ କରିବି, ଦେଖମି।
ଆସୁନ୍।
ଆଉ ତାପରେ ଫେର୍ ନିକେ ଏକ୍ସପାୟାରି ଡେଟ୍ କମ୍ ସେ କମ୍ ଠିକ୍ ଥିବାର ଅଛେ।
ହଁ।
ହେଁ?
ହଁ।
ତାର ବାହାରେ କାଣା କିନି ମୋର୍ ଦର୍ଶକ ଯେତେ ବି ଦେଖୁଛନ୍, ଆପଣକେ କେବେ କମ୍ପ୍ଲେନ୍ ନି କରବାର ଅଛି।
ଆଜ୍ଞା।
ଠିକ୍ ଅଛେ?
ଆଜ୍ଞା।
ଆଉ ଥରେ ବି ଆପଣକେ ବେଲ ପତ୍ର ଦେଖେଇ ଦଉଛେ, ଏଇଟା ପାଞ୍ଚ ପତ୍ରିଆ ବେଲ ପତ୍ର ଦେଖୁନ୍। ତ ଇନର ଗୋଟେ ଏଇଟା ଖାସିୟତ ବି ଅଛି ଦୁକାନର, ଆଉ ସେଥିର୍ଲାଗି ଏଇଟା ମୋତେ ମୋର୍ ଦର୍ଶକ ମା ବାପା ଭାଇ ବହେନକେ ସମସ୍ତଙ୍କେ ଦେଖାବାର ବହୁତ ଜରୁରୀ ଥିଲା, ସେଥିର୍ଲାଗି ଦେଖେଇ ଦଉଛେ। ଆପଣକେ ଦେଖାବାର ଲାଗି ଯାଉଛେ ଅରୁଣ ଆଇସ୍କ୍ରିମ୍, ଯେନ୍ଟାକି ଆଇସ୍କ୍ରିମ୍ ଦୁକାନ ଏତେ ବଢ଼ିଆ କରି ସଜଗଜ କରି ରଖା ହେଇଛେ। ଆଉ ଦାଦାକେ କହେମି ବୋଲେ ହେନ୍ତା ବୋଲେ ତ ଲୋକ ଦେଖବେ ଆର୍ ତାପରେ ନିକେ ଦୁକାନ ମାନକେ ଏତେ ବଢ଼ିଆ ବୋଲିକରି ବିକ୍ରି ହେବା କି ନି। ଦାଦା ଜୁସ୍ ବନାସନ୍?
ଜୁସ୍, ପଇଡ଼।
ହଁ, ଆଉ ତାପରେ ପଇଡ଼, ଲସି, ତାପରେ ଅଛେ।
ତରବୁଜ ବି ଆନମା।
ହଁ।
ସବୁ ଆଇଟମ୍ ଆନମା ଏଟା।
ଧବଲେଶ୍ୱର ବାବା ଜୁସ୍ ସେଣ୍ଟର, ବୁଝିଲେ, ତାଙ୍କର କଣ୍ଟାକ୍ଟ ନମ୍ବର ବି ଦିଆ ହେଇଛେ, ଆଉ ଫ୍ରିଜ୍ ବି ରଖା ହେଇଛେ। ଆଉ ବିଶେଷ ଯେ ସଫା ସୁତର କର ବନାସନ୍, ସେଟା ବହୁତ ବିଶେଷତା ହେ।
ଇହାଦେ ବନା ହଉଛେ, କ୍ୱାର୍ଟର ବି ବନା ହଉଛେ।
ହଁ।
କ୍ୱାର୍ଟର ବନା ହେବା, ମିସ୍ତ୍ରୀ ନେଇ ଆସବା ଆଜି।
ହଁ।
ଆସିଲେ ଫେର୍ କ୍ୱାର୍ଟର ଆସବା, ମାଲ ଫାଲ ସବୁ ଭରମା।
ଆଇସ୍କ୍ରିମ୍ ଭଲ୍ ଅଛେ ତ?
ପୁରା ପୁରି ଭଲ୍ ଅଛେ।
ହଁ, ମୁଇଁ ଟେଷ୍ଟ ବି କରମି। କାଏଁଥିର୍ ଲାଗି ମୋର୍ ଦର୍ଶକ ଯେତେ ବି ଦେଖୁଥିବାର ଅଛେ, କେବେ ବାହାରିଆ ଖାଦ୍ୟ ପଦାର୍ଥରେ ନିକେ ବିମାର ନି ରହିବାର ଅଛେ, ବିମାର ନି ହେବାର ଅଛେ। କାଏଁଥିର୍ ଲାଗି ଏତେ ବଢ଼ିଆ ତ ସଜେଇଛ ହେ, ଲୋକକେ କାଣା କିନି ବହୁତ ଭଲ ସେବା ଦେବାର ଅଛି। ସେଟା ତୁମର ମାନଙ୍କର ନିକେ ଅରିଜିନାଲ ପରିବାର ଯଦି ଦୁନିଆ ଅଛନ୍ ଦୁନିଆ। ହଁ।
ଆଜି ହେଇଛି।
ହଁ।
ହେଲା।
ହଁ।
କାଲି ଫ୍ରିଜ୍ ଆସିଲା।
ହଁ।
ଆଜି ଆଇସ୍କ୍ରିମ୍ ଭରିଛେ।
ହଁ।
ଆଜି ପ୍ୟାକିଂ କରିଛେ, ଆଜି ଏକା ଆଇସ୍କ୍ରିମ୍ ହେଇଛେ।
ହଁ।
ଆଜି ଏକା ବିକ୍ରି ହେଲା।
ଦେଖ, ତମକେ ଲୋକ ବହୁତ ବଢ଼ିଆ ବୋଲିକରି ଜାନସନ୍।
ହଁ।
ଆର୍ କେବେ
ମୋର ଆଖୁ ରସ ବି ଅଛେ, କୁସେର ଠେଲା ଅଛେ, ଏତେ କୁସେର ଠେଲା ସାମନେ ଅଛେ।
ହଁ ହଁ
ହେଲା।
ଆଉ ଲୋକଙ୍କ ବହୁତ ବଢ଼ିଆ ସେବା ଦିଅ।
ଭଗବାନ ସେବାର ଲାଗି ଏକା ମୁଁ କୁସେର ଠେଲା ରଖିଛେ ଏଇଠି।
ଆଚ୍ଛା।
ବୁଝିଲ କି ନି? ଭଗବାନକେ ଆରାମସେ ଆଖୁ ଜୁସ୍ ନେଇକରି ଭଗବାନକେ ଚଢ଼ଉଛନ୍। ଡେଲି ସକାଳ ପାଇଲେ।
ଚାଲ, ଠିକ। ହଁ।
ବହୁତ ବଢ଼ିଆ। ଶିବଗଙ୍ଗା ଘାଟରେ ବି ଅଛେ, ଆମର ଧବଲେଶ୍ୱର ବାବା ପାଖେ ମୁଇଁ ଠେଲା ଲଗେଇଛେ କୁସେର।
ଠିକ୍ ଅଛେ ଦାଦା।
ହେଲା।
ମନୀଷ ଭେଲପୁରୀରେ ଯେକୌଣସି ଲୋକ ଖାଇବାର, ତାଙ୍କର ଖାଦ୍ୟ ପଦାର୍ଥ ଯେତେ ବଢ଼ିଆ କରି ବନାସନ୍, ଆପଣମାନେ ନିକା ଭୁଲି ବି ନି ପାରନ୍, ଯେହେତୁ କି ଏତେ ସଫା ସୁତର ହିସାବରେ ନିକେ ବନାସନ୍। ଆଉ ଛୁଆମାନେ ନିକେ ଖାସ୍ କରି, ବଡ଼ ଲୋକ ତ ବଡ଼ ଲୋକ, କିନ୍ତୁ ଛୁଆମାନେ ନିକେ ଇ ଭେଲପୁରୀ ଦୁକାନକେ ଖାଇବାର ଲାଗି ଏତେ ପସନ୍ଦ କରସନ୍। ଟିଟିଲାଗଡ଼ର ଚାହିଦା, ମନ ପସନ୍ଦିଦା। ସେଥିର୍ଲାଗି ଭାଇକେ ବହୁତ ବହୁତ ଧନ୍ୟବାଦ ଦେମି। ପ୍ରହ୍ଲାଦ ଭାଇ, କାଣା ତୁମର ବିଚାର ଏଇ ଯେନ୍ ଭେଲପୁରୀ ବନାସ ଯେ?
ଲୋକର ଆଶୀର୍ବାଦ, ଭଗବାନର ଆଶୀର୍ବାଦ ଅଛେ, ବଡ଼ ଦାଦା ମାନର ଆଶୀର୍ବାଦ ଆରୁ।
ହଁ, ଆଉ ତାପରେ ନିକେ କଷ୍ଟମର ମାନେ ନିକେ ଯେତେ ବି ଆସନ୍?
କଷ୍ଟମର ମନକେ ମୁଇଁ ବହୁତ ଚାହେଁସି ଆର୍ କଷ୍ଟମର ମାନେ ବି ମତେ ରେସପେକ୍ଟ ଦେସନ୍। ସେମାନକେ ବି ଦାଦା ବୋଲିକି ସବୁ ରେସପେକ୍ଟ ଦେସି। ଝିଅମାନେ ଆଇଲେ ବହେନ ବୋଲସି। ସବୁ ମତେ ସ୍କୁଲ ଓମେନ୍ସ କଲେଜର ଟୁକେଲ ମାନେ ବି ଆଏସତ୍, ଖାଏସତ୍, ମନ ବହୁତ ଖୁସି ହେସତ୍ ଆର୍ ଯାଏସତ୍। ହଁ ଦା।
ମୁଇଁ ତମର ଦୁକାନର ନିକେ ନା ବହୁତ ବେଲୁ, କମ ସେ କମ ତମେ ଛୁଆ ଥିଲ ଆର୍ କାଣା କିନି ମୁଇଁ ତମକେ ଦେଖତେ ଆସିଛେ।
ହଁ ଦା, ମୋର୍ ଦୁକାନର ନାଁ କେବେ ବୁଡ଼େଇ ନାଇଁ ଦିଆ।
ହଁ।
ଦର୍ଶକ ମାନେ ବି ବେଶୀ ଭଲ ପାଏସତ୍।
ହଁ।
ଆର୍ ଭଲ୍ କରି ବନଉଛେ ସାମାନ ସବୁ।
ମୁଇଁ କୌଣସି ଇଟା କମ୍ପ୍ଲେନ୍ ନେଇ ଶୁନବାର ଅଛେ।
କମ୍ପ୍ଲେନ୍ ନେଇ ଶୁନବାର।
ଯେ ଲୋକଙ୍କେ ନିକା ଏଇ ଟାଇପ୍ର ନିକା ପ୍ରହ୍ଲାଦ ଦୁକାନରେ ଏନ୍ତା ହେଲା ବୋଲିକରି, ମନୀଷ ଭେଲପୁରୀରେ ନିକା ଏନ୍ତା ହେଲା ବୋଲିକରି, ଯେହେତୁ କି ବହୁତ ବଢ଼ିଆ ସଫା ସୁତରରେ ନିକା ବନାସ।
ହଁ।
ଆଗାମୀ ଦିନରେ ବି ମୁଇଁ ଏଇଟା ଚାହିଁମି ଯେ ମୋର୍ ଟିଟିଲାଗଡ଼ବାସୀ, ମୋର୍ ୱାର୍ଲଡର ଯେତେ ବି ଲୋକ, ମୋର୍ ମା ବାପା, ଏ ଯେତେ ବି ଲୋକ ଖାଇବେ, ସନ୍ତୁଷ୍ଟିତ ହେଇକରି ଯାଏସନ୍, ବାହାରେ ବି କଥା ପକାସନ୍। କିନ୍ତୁ ସବୁଦିନର ଲାଗି ଏନ୍ତା ଏକା କଥା ଥାଉ ଆର୍ ଏନ୍ତା ଏକା ବଜେଇ କରି ନିକେ ଭେଲପୁରୀକେ ରଖିଥା ଆର୍ ବନଉଥା। ଜୟ ହିନ୍ଦ, ଜୟ ଭାରତ, ବହୁତ ବହୁତ ଧନ୍ୟବାଦ।